ପୁଷ୍ପାଞ୍ଜଳି ଜେନା, ଆମର ଜୀବିକା ମିଶନ ଇସି ସଂଘ ଉପସଭାପତି, ରାଜ୍ୟ ଉପସଭାପତି। ଆଜିକି 7 ଦିନ ହେଇଗଲା ଧାରଣା ଦେବାର। ଯେଉଁ ଖରା, ରାତିରେ ଯେଉଁ କାକର, ଯାହା ହଉ ଜଗନ୍ନାଥଙ୍କ କୃପାରୁ ଆଜି ଟିକେ ଖରା କମ୍ ଅଛି। ସୂର୍ଯ୍ୟ ବୋଧେ ଆମ ପ୍ରତି କିଛି ଦୟା ରଖିଛନ୍ତି ବା ବିଚାର କରିଛନ୍ତି। କିନ୍ତୁ ସରକାର କାହିଁକି ଶୁଣୁନାହାନ୍ତି? ଆମେ ବହୁତ ମାନେ ବିଭ୍ରାନ୍ତକର ପରିସ୍ଥିତି ସୃଷ୍ଟି କଲା ଭଳିଆ ସରକାର ଆମକୁ ଆଜି ଏଠି ବସେଇଛନ୍ତି। ସରକାର ଚାହିଁଲେ ଗୋଟେ ସେକେଣ୍ଡରେ, ଗୋଟେ କଲମ ମୁନର ଗାରରେ ଆମକୁ ସମ୍ମାନ ଦେଇପାରିବେ। କାହିଁକି ସରକାର ସମ୍ମାନ ଦେଉନାହାନ୍ତି? ତାଙ୍କ ସୁଭଦ୍ରା ଭଉଣୀମାନଙ୍କୁ ରାଜରାସ୍ତାରେ ବସେଇଛନ୍ତି। ବର୍ଷକୁ 5-5 ହଜାର, ଦୁଇଥର 10,000 ଲେଖାଏଁ ଯଦି ବିନା ଅର୍ଥ, ବିନା ମୂଲ୍ୟ, ବିନା ସହଯୋଗରେ ଆମକୁ ସେ ଦେଇପାରୁଛନ୍ତି, ତାହେଲେ ଏଇ ଯେଉଁ ଇସି ରିଷ୍ଟ୍ରକ୍ଚରିଂଟା କାହିଁକି ସରକାର ଏ ଗାଇଡ଼ଲାଇନ୍ ଆଣିଛନ୍ତି? ସରକାର ଗାଇଡ଼ଲାଇନ୍ ଭିତରେ ଯଦି ଆମକୁ ବହିଷ୍କାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ବହିଷ୍କାର ଗାଇଡ଼ଲାଇନ୍ ଭିତରେ ସରକାର ଗୋଟେ ଗାଇଡ଼ଲାଇନ୍ ଲେଖିଛନ୍ତି, ଆମେମାନେ ନାମାଙ୍କନ କରିପାରିବୁ ନାହିଁ। କାହିଁକି ଆମେ ନାମାଙ୍କନ ଆମେ ଆଉଥରେ ଇସି ଭାବରେ ବା ଗ୍ରାମ ପଞ୍ଚାୟତର ମହାସଂଘରେ, ମହିଳା ମହାସଂଘରେ ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ଭାବରେ ନାମାଙ୍କନ କରିପାରିବୁ ନାହିଁ। ଏମିତି କିଛି ନିୟମ ଅଛି କି? ଯେତେବେଳେ ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, MP, MLA, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବାରମ୍ବାର ନିର୍ବାଚିତ ହେବା ପାଇଁ ନାମାଙ୍କନ ଦାଖଲ କରିପାରୁଛନ୍ତି, ଆମେ ସାଧାରଣ ମହିଳା ପଞ୍ଚାୟତକୁ ଚଳାଉଥିଲା ବେଳେ କାହିଁକି ଆମ ଜୀବନରେ ନାମାଙ୍କନ ଦାଖଲ କରିପାରିବୁ ନାହିଁ? ଯାହାଦ୍ୱାରା କି ଆମେ ରୋଷେଇ ଘରରୁ ଆସି ଡୁବାଇଗ୍ରସ୍ତ କରିସାରିଲା ପରେ ଆମକୁ ବେକାରୀ ଭାବି ପୁଣି ରୋଷେଇ ଘରକୁ ପେଲି ଦେଉଛନ୍ତି। ଯଦି ରୋଷେଇ ଘରକୁ ସରକାର ପେଲି ଦେଉଛନ୍ତି, ତାହେଲେ ଆମ ପାଇଁ ଗୋଟେ ବଡ଼ ରୋଷେଇଶାଳ କରିଦିଅନ୍ତୁ। ଆମେ ଅଦରକାରୀ ମହିଳା ହିସାବରେ ରୋଷେଇ କରିକି ସରକାରଙ୍କୁ ହଉ କିମ୍ବା ଆଉ କାହାକୁ ହଉ ଜାଣିକି ରୋଷେଇ ତ କରିବୁ, ସବୁଦିନ ପାଇଁ ରୋଷେଇ କରିବୁ, ରୋଷେଇ ଘରକୁ ପଳେଇବୁ।
କେତେ ସାହସ ଧୈର୍ଯ୍ୟ ନେଇକି ଆମେ 7 ଦିନରେ ପହଞ୍ଚିଲେ।
ସେଇଭଳିଆ ସୁଯୋଗ ନିହାତି ମିଳିବା ଦରକାର। ଯେମିତି ରାଜନୀତିର ରାଜନେତାମାନେ ବାରମ୍ବାର ସେମାନେ ନାମାଙ୍କନ କରିପାରୁଛନ୍ତି, 5 ବର୍ଷ, 10 ବର୍ଷ, 15 ବର୍ଷ ପର୍ଯ୍ୟନ୍ତ ଗାଦିରେ ବସି ପାରୁଛନ୍ତି, ସେଇ ଗାଇଡ଼ଲାଇନ୍ ଆମକୁ ଦିଅନ୍ତୁ। ସେ ଗାଇଡ଼ଲାଇନ୍ ଆମେ ଆସିଯିବୁ। ଆମକୁ ଯେଉଁ ଲେଖି ଦେଇଛନ୍ତି, ଆମେ ରହିପାରିବୁ ନାହିଁ, ଏସ୍ଏଚ୍ଜିରେ ରହିପାରିବୁ ନାହିଁ, ପୁରା ଚେଞ୍ଜ ହେଇଯିବୁ, ଏଇଟା କ'ଣ ଠିକ୍ କି? ଏଇଟା କେବେ ଠିକ୍ ନୁହେଁ। ସରକାର ନିଜେ ହୃଦୟଙ୍ଗମ କରନ୍ତୁ, ଆମମାନଙ୍କ କଥା ବିଚାର କରନ୍ତୁ। ଆମକୁ ସୁଭଦ୍ରା ଭାବରେ ପରିଗଣିତ କରିଛନ୍ତି, ପୁଣି ଆଧାର କାର୍ଡ଼ ନେଇ ମୁଣ୍ଡ ଗଣତି କରିଛନ୍ତି, ଆମକୁ ପଇସା ଦେଇଛନ୍ତି। ସେଇ ହିସାବରେ ଆମକୁ ତାଙ୍କର ସୁଭଦ୍ରା ଭଉଣୀ ଭାବି ନିଜେ ଆମର ବଡ଼ ଭାଇ ଜଗନ୍ନାଥ ଭଳି ଆମକୁ ସିଏ ସମ୍ମାନ ଦିଅନ୍ତୁ, ଏତିକି।